ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଇତିଙ୍କ କ୍ୟାରେକ୍ଟରରେ ଜଣେ ନୂଆ ହିରୋଇନକୁ ଅଭିନୟ କରିଥିବାର ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଏହି ନୂଆ ହିରୋଇନଙ୍କ ନାଁ ଆପଣମାନେ ଜାଣିଛନ୍ତି କି? ତାଙ୍କ ବୟସ, ତାଙ୍କ ଘର ଓ ସେ ଅଭିନୟ ଛଡ଼ା କେଉଁ କେଉଁ କାମ ଗୁଡ଼ିକ କରନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ପୂର୍ବରୁ ନୀଳାକ୍ଷୀ ପାତ୍ରଙ୍କୁ ଇତି କ୍ୟାରେକ୍ଟରରେ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ନୀଳାକ୍ଷୀଙ୍କ ଦେହ ଖରାପ ହେଲା ପରେ ଇତିଙ୍କ କ୍ୟାରେକ୍ଟରରେ ଆପଣମାନେ ସିମରନ ଦାସଙ୍କୁ ଦେଖିବା ପାଇଁ ପାଉଥିବେ। ତାହେଲେ ସିମରନ ଦାସ ଜଣେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ। ତାଙ୍କୁ ବର୍ତ୍ତମାନ ସମୟରେ 21 ବର୍ଷ ବୟସ ହୋଇଛି ଆଉ ସେ ମହର୍ଷି କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଏହି ସିରିଏଲରେ ଅଭିନୟ କରିବା ପୂର୍ବରୁ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ଏହା ମଧ୍ୟରୁ ଗୋଟେ ଆଲବମ୍ ସାରା ଓଡ଼ିଶାରେ ଭାଇରାଲ୍ ହୋଇଥିଲା। ଆଉ ସେଇ ଆଲବମ୍ଟି ରହିଥିଲା ମୋ ଗାଲର କଳାଜାଇ, ଯେଉଁଥିରେ ସେ ଶୈଳେନ୍ଦ୍ରଙ୍କ ସହିତ ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସିମରନ ଦାସଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ଏହି ସିରିଏଲରେ ସେ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି। ତାହେଲେ ବହୁତ କମ୍ ଦିନ ମଧ୍ୟରେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ସେ ସାରା ଓଡ଼ିଶାର ଲୋକମାନଙ୍କୁ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି।